ପୁରୀ ସହରରେ ବାରମ୍ବାର ଦୁର୍ଘଟଣା ଦେଖାଦେଇଥିବା ବେଳେ ଆଜି ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ବିଦ୍ୟୁତ ଆଘାତରେ ଘଟିଛି ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ପୁରୀ ରେଳ ଷ୍ଟେସନ ନିକଟସ୍ଥ ରାମ ମନ୍ଦିର ଛକ ନିକଟରେ ରହୁଥିବା ବାସଭବନରୁ ସକାଳ ପ୍ରାୟ 10ଟା ସମୟରେ ନିଜେ ଘରେ ବ୍ୟବହାର ହେଉଥିବା ପାଣି ପମ୍ପଟିକୁ ମରାମତି କରୁଥିଲେ, ଯାହାକି ବିଦ୍ୟୁତ ଦ୍ୱାରା ଚାଳିତ ହେଉଥିଲା। ହଠାତ୍ କୌଣସି କାରଣବଶତଃ ସର୍ଟ ସର୍କିଟ୍ ହେବାରୁ ବିକାଶ ବିଦ୍ୟୁତ ସଂସ୍ପର୍ଶରେ ଆସି ଜୋରରେ ଚିତ୍କାର କରିଥିଲେ। ସେହି ଚିତ୍କାର ଶୁଣି ପାଖରେ ପହଞ୍ଚିଥିବା କିଛି ଲୋକ ମେନ୍ ସୁଇଚ୍ ଅଫ୍ କରିଦେଇଥିଲେ। ମାତ୍ର ସେତେବେଳକୁ ବିକାଶ ନିଶ୍ଚଳ ହୋଇପଡ଼ିଥିଲେ। ଘର ଲୋକେ ଏବଂ ଘର ପାଖରେ ଥିବା ଲୋକମାନେ ମିଶି ତୁରନ୍ତ ବିକାଶଙ୍କ ଚିକିତ୍ସା ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ବିକାଶକୁ ମୃତ ଘୋଷଣା କରିଥିଲେ। ପରେ ବିକାଶଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ରାଜେଶ ବେହେରାଙ୍କ ସହିତ ରାଧାକାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।